Hello viewers, welcome back to our channel. ତ ତୁମେମାନେ ଜାଣିଛ କି ଆମର ବ୍ୟୁରୋର ସିରିଜ୍ ଚାଲିଛି। ତ ବ୍ୟୁରୋର 15 ନମ୍ବର କୋଶ୍ଚିନ୍ ଚାପ୍ଟର 1ର ତାକୁ ଆମେ ସଲ୍ଭ କରିବା। ତ ବିଫୋର୍ that ଆମେ କୋଶ୍ଚିନ୍ଟି ଆଗ ପଢ଼ି ନେବା ଯେ କୋଶ୍ଚିନ୍ଟା କ'ଣ ଆମକୁ ଦେଇଛି, ତାର କି ପଏଣ୍ଟ ଗୁଡ଼ାକ ହିଁ ଆମେ ପଢ଼ିବା। Three charges of magnitude 100 microcoulomb each are placed at the three corner A, B and C of a equilateral triangle measuring 4 meter on each side. If the charge at A and C are positive and the charges at B is negative, what is the direction and magnitude of force on the charge C? ତ ଇଏ ଯାହା ବି କୁହାହେଲା, ତାକୁ ଆମେ ଆଗ କ'ଣ କରିବା? ଗୋଟେ ଫିଗର ୱାଇଜ୍ ତାକୁ ଆଗ ମାନେ ଡ୍ର କରିନେବା। ତ ଫିଗର ଡ୍ର କରିନେଲେ ଆମର ଆନ୍ସରଟା କରିବାକୁ ବହୁତ ହି ଇଜି ହେଇଯିବ। ତ ପ୍ରଥମେ ଆମେ ଦେଖିବା, ଯେହେତୁ ଇଏ କହିଲା ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲର ତିନିଟା କର୍ଣ୍ଣରରେ ତିନିଟା ଚାର୍ଜ ଅଛି, ତାହେଲେ ଆମେ ବି ସେୟା କରିନେବା। ତ ଯେହେତୁ ଇଏ ଆମକୁ କହିଛି ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲର ତାର ଅଛି କ'ଣ, ଇକ୍ୱିଲେଟରାଲ ଟ୍ରାଙ୍ଗେଲର ତା ଦେହରେ ତିନିଟା ଯାକ କର୍ଣ୍ଣରରେ ତିନିଟା ଚାର୍ଜ ପ୍ରେଜେଣ୍ଟ ଅଛି, ଆମେ ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ଆମେ ବନେଇ ନେବା ଆଣ୍ଡ ସେଇ ହିସାବରେ ଆମେ ତାକୁ ସଲ୍ଭ କରିବା। ତ ଏଇଟା ରହିଲା ମୋର ଇକ୍ୱିଲେଟରାଲ ଟ୍ରାଙ୍ଗେଲ। ତ ଇକ୍ୱିଲେଟରାଲ ଟ୍ରାଙ୍ଗେଲରେ ଆମେ ତାକୁ ସଲ୍ଭ କରିବା। ତିନିଟା ଯାକ କର୍ଣ୍ଣରରେ ତିନିଟା ଯାକ ପଏଣ୍ଟ ରଖିବାକୁ ପଡ଼ିବ, ଚାର୍ଜ ଗୁଡ଼ାକ ରଖିବାକୁ ପଡ଼ିବ। ସେ ଚାର୍ଜର ଭ୍ୟାଲୁ ଗୁଡ଼ାକ କ'ଣ କ'ଣ ହେଇଥିବା ଦରକାର ନା ଦୁଇଟା ଜାଗାରେ ପଜିଟିଭ ଚାର୍ଜ ରହିଥିବ ଆଣ୍ଡ ଗୋଟେ ଜାଗାରେ ସେ ନେଗେଟିଭ ଚାର୍ଜ ରହିଛି। ଆଣ୍ଡ ସେଇ ହିସାବରେ ତା ନାଁଟାକୁ ଆମେ ଏ ବି ହିସାବରେ ଡିନୋଟ୍ କରିଦେବା। ମନେକର ଏଇଟା ରହିଲା ଏ ଆଣ୍ଡ ଏଠି ରହିଛି ପ୍ଲସ୍ କ୍ୟୁ ଚାର୍ଜେସ୍, ଆଣ୍ଡ ଏଇଟା ରହିଲା ବି ଆଣ୍ଡ ଏଇଠି ରହିଛି ମାଇନସ୍ କ୍ୟୁ ଚାର୍ଜେସ୍। ତା କାହିଁକି ନା ତୁମେ କୋଶ୍ଚିନ୍ରେ ହିଁ ପଢ଼ିଦେଇଛ କି three charges A, B, A, C are positive and the B is negative. ତାହେଲେ ବି ନେଗେଟିଭ, ଆମେ ସି ଟାକୁ ନେଇଯିବା ଏଇ ପଏଣ୍ଟଟା, ସି ପଏଣ୍ଟଟାକୁ ଆମେ ପଜିଟିଭ ଚାର୍ଜ ନେଲେ ପ୍ଲସ୍ କ୍ୟୁ। ଆଣ୍ଡ ସେମାନଙ୍କର ଯେଉଁ ଡିଷ୍ଟାନ୍ସଟା ରହିଛି, ସେ ଡିଷ୍ଟାନ୍ସଟା କେତେ ନେଇଛି? ଡିଷ୍ଟାନ୍ସଟା ନେଇଛି ସେ 4 ମିଟର। ତାମାନେ ଏଇ ଯେଉଁ ସାଇଡ଼ଟା ରହିଛି, ଏଇ ସାଇଡ଼ଟା 4 ମିଟର, ଏ ସାଇଡ଼ ବି 4 ମିଟର, ଏ ସାଇଡ଼ ବି 4 ମିଟର। ଆଉ ଗୋଟେ କଥା ଆମେ ଦେଖିବା, ଯେହେତୁ ଏଇଟା ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ, ଓଭିୟସଲି ତିନିଟା ଯାକ ଆଙ୍ଗେଲ ଆମର କେତେ 60 60 ଡିଗ୍ରୀ ହିଁ ହେଇଥିବ। ସେ ହେଇଥିବ ନା, ସେ ହିଁ ହେଇଥିବ। ତାପରେ ଆମେ କ'ଣ କରିବା? ଆମେ କୋଶ୍ଚିନ୍କି ଦେଖିବା। କୋଶ୍ଚିନ୍ରେ ସେ କହିଛି ତିନିଟା ଯାକ ସାଇଡ଼ରେ ଅଛି, ତାହେଲେ ସି ଉପରେ positive and B as negative, what is the direction and magnitude of total force charge at C? C ଉପରେ କେତେ ଟୋଟାଲ ଚାର୍ଜ ପଡ଼ୁଛି due to A and B? ତାହେଲେ ଆମେ ଦେଖିବା ଏ ବି ଯୋଗୁଁ କୁଆଡ଼େ ରହୁଛି। ଯେହେତୁ ଆମର ଏଇଟା ପଜିଟିଭ ରହିଲା ଆଣ୍ଡ ସିଟା ବି ପଜିଟିଭ ରହିଲା, ସେମାନେ ରିପେଲ୍ କରିବେ। ତାହେଲେ ତାଙ୍କର ଡିରେକ୍ସନଟା ଆମେ ଏଇ ଟାଇପ୍ର ହିଁ ନେଇଯାଉଛେ। ଏଇଟା ରହିଲା କ'ଣ ନା ଏଫ୍ ଏ ଯେଉଁଟା ଆପ୍ଲାଏ କରିବ ସି ଉପରେ ହେଲା। ସିମିଲାରଲି ଏଫ୍ ବି କଥା ଯଦି ଚିନ୍ତା କରିବା, ବିଟା କ'ଣ ନେଗେଟିଭ ଚାର୍ଜ ଅଛି, ତାହେଲେ ପଜିଟିଭ ଚାର୍ଜ ଯେହେତୁ ଅଛି ସି, ତାହେଲେ ତାଙ୍କର ଡିରେକ୍ସନ କୁଆଡ଼େ? ଟୁୱାର୍ଡସ୍ ତ ମାନେ ନେଗେଟିଭ ଚାର୍ଜ ରହିବ। ତାହେଲେ ଏଇ ଟାଇପ୍ର ହେଇକି ରହିବ ଫିଲ୍ଡଟା, ମାନେ କ'ଣ ଫୋର୍ସଟା ତାଙ୍କର। ତାହେଲେ ମୁଁ ଏଇଟାକୁ କ'ଣ ନେଇଗଲି? ମୁଁ ଏଇଟାକୁ ନେଇଗଲି ଏଫ୍ ବି। ତାହେଲେ ଏଇ ଜଣଙ୍କ ରେଜଲ୍ଟାଣ୍ଟ ବାହାର କରିବାକୁ ହେଲେ ରେଜଲ୍ଟାଣ୍ଟ କୋଉଠି ରହିବ? ଓଭିୟସଲି ଏଇ ଡିରେକ୍ସନ ହିଁ ଆମର ରେଜଲ୍ଟାଣ୍ଟ ରହିବ। ତ ଏଇଠି ଆମେ ଲେଖିଦେଉଛି ଏଫ୍ ଆର୍ ଲେଖିଦେଉଛି, ଯେଉଁଟାକି resultant force. And resultant force କେତେ ଆଙ୍ଗେଲ କରିବ, ସେଟାକୁ ବି ଆମକୁ ମେଜର କରିବାକୁ ପଡ଼ିବ, ରେଜଲ୍ଟାଣ୍ଟ ଆଙ୍ଗେଲ। ତ ଇଏ ଯଦି 60 ଡିଗ୍ରୀ ହେଲା, ଏମାନେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ରହିଲେ, ତାହେଲେ ଏଇ ଆଙ୍ଗେଲଟା କେତେ ହେଇଯିବ? ଏଇ ଆଙ୍ଗେଲଟା ଅବଭିୟସଲି 120 ଡିଗ୍ରୀ ହେଇଯିବ କି ନାହିଁ? 120 ଡିଗ୍ରୀ ହେଇଯିବ। ଏବେ ଆମେ କ'ଣ କରିବା? ଆମେ ଦେଖିବା ଆମର ଯେଉଁ ଜେନେରାଲି ଆମେ ଫର୍ମୁଲା ଆପ୍ଲାଏ କରୁଛେ, ଯଦି ଦୁଇଟା ଫୋର୍ସ ଆମର ଅଛି, ଏଫ୍ ଏ ଗୋଟେ ଅଛି ଆଣ୍ଡ ଏଫ୍ ବି ଗୋଟେ ଫୋର୍ସ ଅଛି, ଦୁଇଟା ଫୋର୍ସ ଭିତରେ ରେଜଲ୍ଟାଣ୍ଟ କେମିତି ବାହାରିବ ଆମେ ଫର୍ମୁଲା ଜାଣିଛେ। ଆମେ କ'ଣ ସେଠି ଫର୍ମୁଲା ପକେଇ ପାରିବା? ଆମେ ସେଠି ଫର୍ମୁଲା ପକେଇ ପାରିବା କି F resultant force is equal to root over of F A ର ସ୍କୋୟାର ପ୍ଲସ୍ ଏଫ୍ ବି ର square plus 2 F A F B cos 120 degree. ତୁମେ ଏ ଫର୍ମୁଲାଟା କୋଉଠି ପଢ଼ିଛ? ଟ୍ରାଙ୍ଗେଲ୍ସ ଲରେ ବି ପଢ଼ିଛ, ବା ରେଜଲ୍ଟାଣ୍ଟ ଅଫ୍ ଟୁ ଭେକ୍ଟର ଯଦି ପଚାରୁଛ, ଆମେ ଏଇ ଫର୍ମୁଲା ଦେଇକି କ୍ୟାଲକୁଲେଟ୍ କରିବା ବୋଲି ଆମେ ଅଲରେଡ଼ି ପଢ଼ି ସାରିଛେ। ତାହେଲେ ଏଗେନ୍ ଦେଖିବା, ଯେହେତୁ ମ୍ୟାଗ୍ନିଚ୍ୟୁଡ୍ ସମାନ ଅଛି, ତାହେଲେ ମୁଁ ଯଦି ମ୍ୟାଗ୍ନିଚ୍ୟୁଡ୍ ବାହାର କରିବି, ଏଫ୍ ଏ ର ମ୍ୟାଗ୍ନିଚ୍ୟୁଡ୍ କେତେ, ସେଇ ମ୍ୟାଗ୍ନିଚ୍ୟୁଡ୍ଟା ଏଫ୍ ବି ର ମ୍ୟାଗ୍ନିଚ୍ୟୁଡ୍ ସହିତ ବି ସମାନ ହେବ। ତାହେଲେ ଆମର ଜେନେରାଲ ଫର୍ମୁଲା କ'ଣ ଅଛି? 9 into 10 to 1 9 Q1 Q2 by R square. ଯେହେତୁ ଏଠି ଚାର୍ଜ Q1 ଯେତିକି ଅଛି, ମାନେ ମନେକର ମୋତେ ଏଫ୍ ଏ ବାହାର କରିବାର ଅଛି ନା, F A in the sense ଏ ଆଉ ସି ଭିତରେ ଯେତିକି ରହିଛି ହେଲା, ଏ ସି ଭିତରେ ଡିଷ୍ଟାନ୍ସ କେତେ ରହିଛି? 4 ରହିଛି। ଆଣ୍ଡ ସିମିଲାରଲି ଆମର ବି ଆଉ ସି ଭିତରେ ବି ଡିଷ୍ଟାନ୍ସଟା ଆମର କେତେ ରହିଛି? ସେଇ 4 ରହିଛି। ଆଣ୍ଡ ଚାର୍ଜ ଜଣ ଯେହେତୁ ସମାନ ଅଛି, ତାହେଲେ ଚାର୍ଜଟା କ'ଣ ହେଇଯିବ? କ୍ୟୁର ସ୍କୋୟାର। ଆଣ୍ଡ ଚାର୍ଜ କେତେ ଦେଇଛି? 100 ମାଇକ୍ରୋକୁଲମ୍। ତାହେଲେ 100 ମାଇକ୍ରୋକୁଲମ୍କୁ ଆମେ ଲେଖିପାରିବା 100 into 10 to power -6 ତାର ସ୍କୋୟାର। ଯେହେତୁ ଦୁଇ ଜଣଙ୍କ ଚାର୍ଜ ସମାନ ଅଛନ୍ତି, ତାହେଲେ Q1 ଯେତିକି Q1 ସେତିକି, ତ ସେଥିପାଇଁ ସ୍କୋୟାର ଆମେ କରିନେଲେ। ସିମିଲାରଲି ଡିଷ୍ଟାନ୍ସର ସ୍କୋୟାର, ଡିଷ୍ଟାନ୍ସ ତ ମିଟର ଦେଇଛି, କିଛି ବି କନଭର୍ଟ କରିବାର ନାହିଁ, ତାହେଲେ ସେ 4ର ସ୍କୋୟାର ହେଇଗଲା ହେଲା। ଆଣ୍ଡ ୟାକୁ ଯଦି ତୁମେମାନେ ସଲ୍ଭ କରିବ, ତୁମର ଆନ୍ସର ଡାଇରେକ୍ଟ ଆସିବ 5.625 ନ୍ୟୁଟନ୍ ହେଲା। ଏବେ ଆମେ କ'ଣ କରିବା? ଆମେ ଯେଉଁ ଉପରେ ଫର୍ମୁଲା ତାର ଲେଖିଛେ ରେଜଲ୍ଟାଣ୍ଟ ଫୋର୍ସ, ସେ ରେଜଲ୍ଟାଣ୍ଟ ଫୋର୍ସ ଏଇ ଫର୍ମୁଲାଟା ଲେଖିଲା। ଆଣ୍ଡ ଫର୍ମୁଲା ହିସାବରେ ଆମେ ପକେଇଦେବା କି ଏଫ୍ ରେଜଲ୍ଟାଣ୍ଟଟା କେତେ ହେଲା? ଏଫ୍ ଏ ଯେତିକି ଏଫ୍ ବି ସେତିକି। ଯେହେତୁ ସେମ୍ ସେମ୍ ଅଛନ୍ତି, ଆମେ ଇଜିଅର କାଲକୁଲେସନ୍ ପାଇଁକା ତୁମେ ଡାଇରେକ୍ଟ ତ ଭ୍ୟାଲୁ ପକେଇକି କରିପାରିବ ହେଲା। ତୁମେ ଯଦି ଇଜିଅର କାଲକୁଲେସନ୍ ପାଉଛ, ତୁମେ ତାହେଲେ ତାକୁ କେମିତି ଲେଖିପାରିବ? ତାକୁ ଆମେ ଗୋଟେ କ'ଣ ଫର୍ମୁଲା ଥ୍ରୁରେ ହିଁ ସଲ୍ଭ କରୁଛେ। ଏଫ୍ ଏ ଯେତିକି ଏଫ୍ ବି ସେତିକି, ତା ନାଁରେ ମୁଁ ଏଫ୍ ଏଫ୍ ହିଁ ପକେଇ ଦେଇଛି ହେଲା, ଯେହେତୁ ଦୁଇ ଜଣ ଭ୍ୟାଲୁ ସମାନ। ସେମିତି 2 F F cos 120ର ଭ୍ୟାଲୁ କେତେ? କସ୍ 120ର ଭ୍ୟାଲୁ ମାଇନସ୍ ହାଫ୍। ବୁଝି ହେଉଛି? ଏଇଟା ଦେଖ, ସଲ୍ୟୁସନ୍ ପାଇଁକା ଏମିତି ମାନେ ଭ୍ୟାଲୁ ପକେଇକି ତାର ସ୍କୋୟାର କରିକି ସଲ୍ଭ କରିବାକୁ ଟାଇମ୍ ଲାଗିବ, ସେଇଥିପାଇଁକା ଆମେ ଏଇ ମେଥଡ଼ଟାକୁ ଚୁଜ୍ କଲେ ତାକୁ ସଲ୍ଭ କରିବା ପାଇଁକା। ତ ଏଇଭଳିଆ ଆସିଯିବ। ଏହାର ସଲ୍ୟୁସନ୍ ଯଦି ଆମେ କରିବା, ରୁଟ୍ ଓଭର ଏଫ୍ର ସ୍କୋୟାର, that is ଖାଲି ଏଫ୍ ତମର ଆସିଲା। ତାହେଲେ ଏଫ୍ର ଭ୍ୟାଲୁ ଆମର କେତେ ଆସିଛି? ଏଫ୍ର ଭ୍ୟାଲୁ ଆସିଛି 5.625 ନ୍ୟୁଟନ୍। ତାହେଲେ ବେଶୀ ସଲ୍ଭ କରିବାକୁ ପଡ଼ିଲା ନାହିଁ। କିନ୍ତୁ ତୁମେମାନେ ଯଦି କ'ଣ କରିଥାନ୍ତ ନା, ତୁମେ ଯଦି ସବୁତକର ଭ୍ୟାଲୁ ପୁଟ୍ କରିବାକୁ ଚେଷ୍ଟା କରିଥାନ୍ତ, ତାହେଲେ ତୁମର କ'ଣ ହେଇଥାନ୍ତା ନା, ୟାର ବି ଭ୍ୟାଲୁ ପକାଅ, ୟାର ବି ଭ୍ୟାଲୁ ପକାଅ, ତାର ସ୍କୋୟାର କର, ପୁଣି ଏଠି ବି ପକାଅ, ଏମିତି କଲାବେଳକୁ ବହୁତ ଟାଇମ୍ ଟେକିଂ ଲାଗିଥାନ୍ତା। ଆଣ୍ଡ ଫର୍ମୁଲା ମାନେ ଯେଉଁଟାକି ଇଜିରେ ଆମେ ସଲ୍ଭ କରିପାରିବା, ସେଇଟା ଟାଇମ୍ ଲାଗିଥାନ୍ତା। ବେଳେବେଳେ କ'ଣ ହୁଏ ନା, ଆମର ଆପ୍ରୋଚ୍ ତ ଠିକ୍ ଥାଏ, ବଟ୍ କାଲକୁଲେସନ୍ ହିଁ ଗଡ଼ବଡ଼ ହେଇଯାଏ। କାଲକୁଲେସନଟା କେମିତି ଗଡ଼ବଡ଼ ନ ହବ, ସେଇଥିପାଇଁକା ହିଁ ଆମେ ତାକୁ ଏଇଭଳିଆ ମେଥଡ଼ରେ ଆମେ ସଲ୍ଭ କରିଲେ। ଆମେ ଡାଇରେକ୍ଟ ଏଫ୍ର ଭ୍ୟାଲୁ ତକ ହିଁ ପୁଟ୍ କରିଦେଲା ନା, ତାହେଲେ ଆମର ଇଜି ରହିଲା ସଲ୍ଭ କରିବା ପାଇଁକା, ଆମର ଇଜି ରହିଲା। ତ ବୁଝିହେଲା କି? ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି ଆଣ୍ଡ ବୁଝିପାରୁଛ, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିକି କେମିତି ଲାଗିଲା ସେଟା ମାନେ ଜଣେଇବ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। So thank you so much for watching us.